ଯେପରି ଆଜିକାଲି କୁହାଯାଉଛି ଯେ ଖାଦ୍ୟାଭାବର କାରଣ ଅଧିକ ଜନସଂଖ୍ୟା, କିନ୍ତୁ ଏପରି କହିବା ଏ କେବଳ ପ୍ରଚାର ବ୍ୟତୀତ ଆଉ କିଛି ନୁହେଁ। କେବଳ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଇଏ ହେଉଛି ଗୋଟେ ପ୍ରଚାର ଯେ ଜନସଂଖ୍ୟା ବଢ଼ୁଥିବା ହେତୁ ଖାଦ୍ୟାଭାବ ଦେଖାଯାଉଛି। ପ୍ରକୃତ ସଂସାରରେ ଖାଦ୍ୟର ଅଭାବ ନାହିଁ। ଭଗବାନ ପର୍ଯ୍ୟାପ୍ତ ପରିମାଣରେ ପୃଥିବୀ ପୃଷ୍ଠରେ ଖାଦ୍ୟ ସବୁ ସଂରକ୍ଷିତ ରଖିଛନ୍ତି। ତେଣୁ ପୃଥିବୀ ଦେବୀ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ସମର୍ଥ। କିନ୍ତୁ ଯେତେବେଳେ ଲୋକମାନେ ଅନାଚାର, ବ୍ୟଭିଚାର, ଅଧର୍ମ ଦ୍ୱାରା ସେମାନେ ବଶୀଭୂତ ହୋଇ ଏପରି କାର୍ଯ୍ୟ କରିବେ, ସେତେବେଳେ ପୃଥିବୀ ଦେବୀ ଏସବୁ ସହନ କରିପାରନ୍ତି। ଯଦିଓ ପୃଥିବୀ ଦେବୀ ସର୍ବସହା, ପୃଥିବୀ ଦେବୀଙ୍କୁ ସବୁକିଛି ସହନ କରିବାର ଶକ୍ତି ତାଙ୍କର ରହିଛି, ତେଣୁ ତାଙ୍କୁ ସର୍ବସହା ବୋଲି କୁହାଯାଏ। କିନ୍ତୁ ପୃଥିବୀ ଦେବୀ ଗୋଟିଏ କାର୍ଯ୍ୟକୁ ସହନ କରିପାରନ୍ତି। ନହି ଅସତ୍ୟାତ ପରମ ଅଧର୍ମ, କି ପରମ ଅଧର୍ମ ହେଉଛି ଅସତ୍ୟ। ଯେତେବେଳେ ଲୋକମାନେ ଅସତ୍ୟ ଭାଷଣ କରନ୍ତି, ଯେତେବେଳେ ଅସତ୍ୟ ମାର୍ଗରେ ଯାଆନ୍ତି, ତାହା ପୃଥିବୀ ଦେବୀ ସହନ କରିପାରନ୍ତି। ତେଣୁ ଯେତେବେଳେ ଭ୍ରଷ୍ଟାଚାର, ଅନାଚାର, ପାପାଚାର ବୃଦ୍ଧିପ୍ରାପ୍ତ ହୁଏ, ଅଧର୍ମ ପରିବ୍ୟାପ୍ତ ହୁଏ, ତାହାକୁ ସହନ କରିବା ପୃଥିବୀ ଦେବୀଙ୍କ ପକ୍ଷରେ ଅସହ୍ୟ ହୋଇଯାଏ। ଅନ୍ୟ ସବୁ କିଛି ପୃଥିବୀ ଦେବୀ ସହନ କରିବେ, କିନ୍ତୁ ଏସବୁ କାର୍ଯ୍ୟକୁ ସହନ କରିପାରନ୍ତି। ଯାହାଫଳରେ ପୃଥିବୀ ଦେବୀ ନିୟନ୍ତ୍ରଣ କରନ୍ତି ଖାଦ୍ୟ ଶସ୍ୟ, ଔଷଧ ଆଦି। ଔଷଧ ମାନେ ବନ ଔଷଧ, ଯାହା ସବୁ ଚେରମୂଳି ଆଦି, ଯାହା ଔଷଧ ଭାବରେ ଆମେ ବ୍ୟବହାର କରିଥାଉ।